ରିକି ପୋଣ୍ଟିଙ୍ଗ କୋହଲିକୁ ନେଇ କଲେ ବଡ଼ ଭବିଷ୍ୟବାଣୀ। କହିଲେ, ବିଶ୍ୱର ନମ୍ବର 1 ଦିନିକିଆ ବ୍ୟାଟର କେବଳ କୋହଲି। ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ତଥା ଦୁଇଥର ବିଶ୍ୱକପ୍ ବିଜେତା ଅଧିନାୟକ ରିକି ପଣ୍ଟିଂଙ୍କ କହିବା କଥା ଯେ ବିରାଟ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ୱାନ୍ଡେର ସର୍ବାଧିକ ଶତକ ରେକର୍ଡ ସହିତ ସମାନ ହେବା ପରେ ଆରାମ ପାଇବେ। ନିଜର 35ତମ ଜନ୍ମଦିନରେ ବିରାଟ କୋହଲି ରବିବାର ଦିନ ଇଡେନ୍ ଗାର୍ଡେନ୍ସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅପରାଜିତ 101 ରନ୍ ସ୍କୋର କରି ସଚିନ ତେନ୍ଦୁଲକରଙ୍କ 49ଟି ୱାନ୍ଡେ ଶତକର ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ଏଥିସହିତ ଭାରତ ଏହି ମ୍ୟାଚ୍କୁ 243 ରନ୍ରେ ଜିତି ନେଇଛି। ବିଶ୍ୱକପ୍ରେ ସଂସ୍କରଣରେ ବିରାଟ କୋହଲିଙ୍କର ମୋଟ 108.60 ହାରାହାରିରେ ମୋଟ 543 ରନ୍ ରହିଛି। ଆଇସିସି ଡିଜିଟାଲ ଡେଲି ଏପିସୋଡରେ ରିକି ପୋଣ୍ଟିଙ୍ଗ କହିଛନ୍ତି ଯେ ବୋଧହୁଏ ତାଙ୍କ ପାଇଁ ଟିକେ ଅଜବ ଥିଲା। ମୁଁ ଭାବୁଛି ସେ ସଚିନଙ୍କ ରେକର୍ଡକୁ ସମାନ କରିବା ପାଇଁ ଖୁବ୍ ପରିଶ୍ରମ କରୁଛନ୍ତି। କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ କୋହଲିଙ୍କର ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଏବଂ ୱାନ୍ଡେ ବିଶ୍ୱକପ୍ରେ ମୋଟ ଚତୁର୍ଥ ଶତକ ଥିଲା। ପଣ୍ଟିଂ ବିଶ୍ୱାସ କରନ୍ତି ଯେ କୋହଲିଙ୍କୁ ସବୁ ସମୟର ଶ୍ରେଷ୍ଠ ୱାନ୍ଡେ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯିବା ଉଚିତ। ସଚିନଙ୍କ ରେକର୍ଡକୁ ସମାନ କରିବାର ଆବଶ୍ୟକତା ନାହିଁ। ପଣ୍ଟିଂ କହିଛନ୍ତି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଶ୍ରେଷ୍ଠ ଏବଂ ମୁଁ ଏହା ଦୀର୍ଘ ସମୟ ଧରି କହିଛି। ନିଜକୁ ଶ୍ରେଷ୍ଠ ପ୍ରମାଣ କରିବାକୁ ସେ ସଚିନଙ୍କ ରେକର୍ଡକୁ ସମାନ କରିବା ଆବଶ୍ୟକତା କରନ୍ତି ନାହିଁ। ଯଦି ଆପଣ ତାଙ୍କର ସାମଗ୍ରିକ ବ୍ୟାଟିଂ ରେକର୍ଡକୁ ଦେଖନ୍ତି, ତେବେ ଏହା ଅବିଶ୍ୱସନୀୟ। ଏହା ଭାବିବାର ଅଛି ଯେ ସେ 49ଟି ୱାନ୍ଡେ ଶତକ ହାସଲ କରିଛନ୍ତି ଏବଂ ସଚିନଙ୍କୁ ସମାନ କରିଛନ୍ତି।